ଧର୍ମ ନାମରେ ରାଜନୀତି କରୁଛନ୍ତି କିଛି ଲୋକ, ଏହା ସହିତ ଦେଶର ମାହୋଲକୁ ବିଗାଡୁଛନ୍ତି। ଏପରି କହିଛନ୍ତି ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ। ଧର୍ମ ଏବଂ ବିଚାରଧାରା ନାଁରେ ଭେଦଭାବ ଏବଂ ଅଶାନ୍ତି ସୃଷ୍ଟି କରିବାକୁ ଚେଷ୍ଟା କରାଯାଉଛି ବୋଲି ଡୋଭାଲ କହିଛନ୍ତି। ଏଭଳି ଲୋକଙ୍କଠାରୁ ସତର୍କ ରହିବାକୁ ସେ ପରାମର୍ଶ ଦେଇଛନ୍ତି। ଦିଲ୍ଲୀରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଏପରି କହିଛନ୍ତି ଅଜିତ ଡୋଭାଲ। ସେହିପରି କିଛି ତତ୍ତ୍ୱ ଏମିତି ମାହୋଲ ବନାଇବାକୁ ଚେଷ୍ଟା କରୁଛନ୍ତି କି ଯାହା ଭାରତର ପ୍ରଗତିରେ ବାଧା ସୃଷ୍ଟି କରିବ। ଖାଲି ଦେଶକୁ ଏହା ପ୍ରଭାବିତ କରୁନି, ବରଂ ଦେଶ ବାହାରେ ମଧ୍ୟ ବ୍ୟାପୁଥିବା ସେ କହିଛନ୍ତି। ତେବେ ଏହି ମାହୋଲକୁ ମୁକାବିଲା କରିବା ପାଇଁ ଦେଶର ଏକତାକୁ ଏକାଠି ରଖିବା ପାଇଁ ଜରୁରୀ ବୋଲି ଡୋଭାଲ କହିଛନ୍ତି।
चंद लोग जो धर्म के नाम पर या किसी और विचारधारा के नाम पर हिंसा का, दो लोगों के अंदर वैमनस्य पैदा करने का, लोगों के अंदर में कॉन्फ्लिक्ट क्रिएट करने का प्रयत्न करते हैं, उसका प्रभाव पूरे देश पर होता है, देश के अंदर भी होता है और देश के बाहर भी होता है। इस तरह की भी एक नेगेटिविज्म का एक माहौल बनाने की कोशिश करते हैं, जिससे देश की प्रगति में बाधा पड़ती है।